ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଆଜିର ଏଇ ଅଲେଖ ଜେଜେଙ୍କ କାହାଣୀରେ ଆମ୍ଭେ ଶୁଣିବା ବ୍ରହ୍ମଜ୍ଞାନର ଅଧିକାରୀ। ସୁଧୀବୃନ୍ଦ, ନିଘଞ୍ଚ ଏକ ଜଙ୍ଗଲରେ ଜଣେ ଋଷି ତପସ୍ୟା କଲେ। ତପସ୍ୟା କରି ସିଦ୍ଧିଲାଭ ମଧ୍ୟ କଲେ, ଆଉ ସେଇ ବ୍ରହ୍ମଜ୍ଞାନର ମଧ୍ୟ ଅଧିକାରୀ ହେଲେ। ବାହ୍ୟ ଜ୍ଞାନ ତାଙ୍କର ଆଉ ରହିଲା ନାହିଁ, କେବଳ ବ୍ରହ୍ମ ଉପରେ ସବୁବେଳେ ତାଙ୍କର ଚିତ୍ତ ନିମଗ୍ନ ହୋଇ ରହିଲା। ଦିନେ ଏମିତି ଏକ ଘଟଣା ଘଟିଲା, ସେ ରାଜ୍ୟର ପାଖ ରାଜ୍ୟର ଏକ ଦୁର୍ଭିକ୍ଷ ପଡ଼ିଲା, ଆଉ ରାଜ୍ୟରେ ଜୀବନଯାତ୍ରା ଏମିତି ବ୍ୟାଘାତ ଘଟେଇଲା, ସମସ୍ତେ କେବଳ ଜୀବନ ବଞ୍ଚେଇବା ପାଇଁ ହାହାକାର ହେଉଥିଲେ। ତେଣୁ ଭୋକର ଡହଳ ବିହଳ ସମସ୍ତେ ହେଉଥିଲେ। ଋଷି ବା ସେଥିରୁ ବାଦ ଯାଆନ୍ତେ କିପରି? ଋଷି ଡହଳ ବିହଳ ହେଇ ଖୋଜୁଥିଲେ ଖାଦ୍ୟ ବା ଭିକ୍ଷା। ଆଉ ସେ ଭିକ୍ଷା କେମିତି ବା ପାଆନ୍ତେ? ଲୋକଙ୍କ ପାଖର ନାହିଁ, ସେ ବା କେଉଁଠୁ ପାଆନ୍ତେ? ସୁଧୀବୃନ୍ଦ, ବିଚାର କରନ୍ତୁ। ଋଷି ବୁଲିଲେ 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 ଖାଦ୍ୟ ଅନ୍ୱେଷଣରେ, ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ହଠାତ୍ ଏକ ଶ୍ୱାନ ବା କୁକୁର ତାଙ୍କ ଆଖି ଆଗରେ ଦେଖାଦେଲେ। ଆଉ ସେ କୁକୁରର ପାଟିରେ ଥିଲା କ'ଣ ନା କିଛି ରୁଟି ଧରି ଦୌଡ଼ୁଛନ୍ତି। କିଏ ନା କୁକୁର ମହାଶୟ ଆଜି ଦୌଡ଼ୁଛନ୍ତି। ଋଷି କହିଲେ, ରେ ଶ୍ୱାନ, ତୋର ପାଖରେ ଯେତିକି ରୁଟି ଅଛି ମୋତେ ସେଥିରୁ ଅଧେ ଦିଅ, ଆଉ ତମେ ଅଧେ ଖାଅ। ଏଇଥିରୁ ମୋତେ କିଛି ଦେଲେ ମୋର ଅବସ୍ଥା ଯେ ଭୋକର ଯେଉଁ ଡହଳ ବିହଳ ହେଉଛି, ମୁଁ ଟିକେ ଆତ୍ମସନ୍ତୋଷ ଲାଭ କରିବି। ହଠାତ୍ କୁକୁର ଅଟକିଗଲା। ଦେଖିଲା ଇଏ ବ୍ରହ୍ମଦର୍ଶୀ ବ୍ରହ୍ମଜ୍ଞାନ ଋଷି ଉଦ୍ଭାସିତ ହେଉଛି ଉଜ୍ଜଳ ଆଲୋକରେ ମୁଖମଣ୍ଡଳ। ହଠାତ୍ ଋଷିବର କହିଲେ, ମୁଁ ଉପାସ, ଆପଣ ମଧ୍ୟ ଉପାସ, ତେଣୁ ଦୁହେଁ ଉପାସ, କିନ୍ତୁ ମୋ ପାଖର ରୁଟି ଅଛି, ତେଣୁ ଗୋଟିଏ କଣ୍ଡିସନର ଆପଣଙ୍କୁ ମୁଁ ରୁଟି ଦେବି। ତା ହେଲା ଆପଣ ଯେଉଁ ଅର୍ଜନ କରିଥିବା, ସିଦ୍ଧି ଲାଭ କରିଥିବା ଜ୍ଞାନ ଭିତରୁ ମୋତେ ଯଦି ଆପଣ କିଛି ପ୍ରଦାନ କରିବେ। ଋଷି କହିଲେ, ଆଚ୍ଛା ଠିକ୍ ଅଛି ଯେ ଏତେ ବଡ଼ ଜ୍ଞାନର, ଏତେ ବଡ଼ ଜ୍ଞାନ, ଶ୍ରେଷ୍ଠ ଜ୍ଞାନ, ୟେକୁ ନେଇକି ତୁମ୍ଭେ ଠିକ୍ ଜାଗାରେ ରଖିପାରିବ ନାହିଁ। ଆଉ ମନେକର ତମେ ରଖିଲ, ତେଣୁ ତାକୁ ଯଦି କାର୍ଯ୍ୟର ଠିକ୍ ନ ଲଗାଇବ ତାହେଲେ ସିଏ ବିପରୀତ କାର୍ଯ୍ୟ କରିବ। ତେଣୁ ଏତେ ଦିନେ ପାଇଛି କୁକୁର ଋଷିଙ୍କୁ, ତେଣୁ ତାକୁ ଛାଡ଼ନ୍ତା ବା କିପରି? ତେଣୁ ଏଇ କଣ୍ଡିସନ୍। ଏପଟର ଋଷିଙ୍କର ଭୋକ ବଢ଼ି ବଢ଼ି ଯାଉଛି, ସମ୍ଭାଳି ପାରୁନାହାନ୍ତି ଭୋକ। ହଠାତ୍ କହିଲେ, ଆଚ୍ଛା ଆଚ୍ଛା ଶ୍ୱାନ, ତୋତେ ମୁଁ ବ୍ରହ୍ମଜ୍ଞାନ ଦେବା ପାଇଁ ପ୍ରସ୍ତୁତ ଅଛି। ତେଣୁ ତଥାସ୍ତୁ କଲେ। ଶେଷରେ ମଧ୍ୟ ଦୀକ୍ଷା ପ୍ରଦାନ କରି କହିଲେ, ମନେ ରଖିଥିବୁ, ଇଏ ବ୍ରହ୍ମତତ୍ତ୍ୱ, ବ୍ରହ୍ମଜ୍ଞାନର ତତ୍ତ୍ୱ, ନିର୍ଗୁଣ ତତ୍ତ୍ୱ। ଇଏ ତତ୍ତ୍ୱକୁ କେତେବେଳେ ଅପବ୍ୟବହାର କଲେ ତୋ ପାଖର ଈର୍ଷା ବଢ଼ିଯିବ। ଈର୍ଷା ବଢ଼ିଗଲା ମାନେ ଖାଦ୍ୟ ପାଇଁ ତୁ ଏଣେ ତେଣେ ବୁଲିବୁ, ଯେଉଁ ଖାଦ୍ୟ ଦେଉଛୁ ସେଇ ଖାଦ୍ୟ ପାଇଁ ତୁ ଏଣେ ତେଣେ ବୁଲିବୁ। କୁକୁର କହିଲେ, ଆଚ୍ଛା ଠିକ୍ ଅଛି, ଆଗର ବର ପ୍ରଦାନ କରନ୍ତୁ ନା। କୁକୁର ଅତି ଆନନ୍ଦ ହେଉଥିଲା, ପଟେ ରୁଟି ନେଇ ଖାଇବାକୁ ଲାଗିଲେ। ଆଉ ଋଷିବର ଆଶ୍ୱସ୍ତି ହୋଇ ଆଗକୁ ଚାଲିଲେ, ଆଶୀର୍ବାଦ ଦେଲେ ଶ୍ୱାନକୁ, ରେ ଶ୍ୱାନ, ଯେଉଁ ଜ୍ଞାନର ଅଧିକାରୀ ହେଲୁ ତାକୁ ଯେମିତି ମିସୟୁଜ୍ ନ କରୁ, ଆଉ ମିସୟୁଜ୍ କନେ ଈର୍ଷା ବଢ଼ିଯିବ, ଯାହା ପାଇଁ ଦେଇକି ତୁ ପାଇଛୁ ତାହା ପାଇଁ ଚାରିଆଡ଼େ ବୁଲିବୁ ବୁଲିବୁ ବୁଲିବୁ। ସୁଧୀବୃନ୍ଦ, ଏଥର ବାବାଜୀ ଚାଲିଲେ, ସିଦ୍ଧ ବାବାଜୀ ଚାଲିଲେ, ସନ୍ନ୍ୟାସୀ ଚାଲିଲେ ଆଗକୁ ଆଗକୁ। ଏବଂ ଏତେ ପାଣି ତ ପାଉଥିଲେନି, ରୁଟି ତ ପାଇଗଲେ ଖଣ୍ଡେ, ଶୋଷ ପ୍ରବଳ ଲାଗିଲା। ସେଠି ଭୋକ ଲାଗୁଥିଲା, ଏଠି ଶୋଷ ଲାଗିଲା। ହଠାତ୍ ଦେଖିଲେ ଏକ କାଉ କ'ଣ କରୁଛି? ଏକ ପାଣି ପାଉଚୁ ଧରି ଖୁମ୍ପରେ ଉଡ଼ି ଉଡ଼ି ଯାଉଛି। ହଠାତ୍ ଆଖି ପଡ଼ିଲା। ଋଷି ଅନୁରୋଧ କଲେ, ରେ ବାୟସ, ରେ କୁଆ, ଥରେ ଟିକେ ରହିଯା ଆଉ ପାଣି ମୁନ୍ଦେ ଦେ, ମୋ ଶୋଷର ଏବଂ ଆଉଟୁ ପାଉଟୁ ହେଉଛି। ଆଉ ମୋତେ ବ୍ରହ୍ମଜ୍ଞ ସେଠୁ ଯେ କାଉ କହିଲେ, ମୋତେ ବ୍ରହ୍ମଜ୍ଞାନ ପ୍ରଦାନ କଲେ ଯାଇକି ପାଣି ଦେବି କି ଦାନ ଏକର ପ୍ରତିଦାନ ଦେବି। ଋଷି କହିଲେ କି ବନ୍ଧୁ, ଏହି ଜ୍ଞାନକୁ ସମ୍ଭାଳି ପାରିବା ଭାରି କଷ୍ଟ, ନହେଲେ ପାଣି ଦେବି ନାହିଁ। ତେଣୁ କୁଆ କହିଲେ କ'ଣ, ବାୟସ କହିଲେ ବା କୁଆ କହିଲେ କ'ଣ, ପାଣି ମୁଁ ଦେବି ଗୋଟେ କଣ୍ଡିସନର, ଯଦି ଆପଣ କିଛି ମୋତେ ଜ୍ଞାନ ଦେବେ, ଇଏ ଜନ୍ମରୁ ମୁଁ ଯେମିତି ମୁକ୍ତି ପାଇଯିବି। ଆଉ ଯଦି ନଦେବେ ତାହେଲେ ଆପଣ ଛଟପଟ ହୋଇ ଶୋଷର ଏଠି ଅଚେତ ହେଇଯିବେ। ତେଣୁ ଋଷି ବ୍ରହ୍ମଜ୍ଞାନ ପ୍ରଦାନ କଲେ, କହିଲେ ବାବୁ, ଏହି ଜ୍ଞାନ ନେଲେ ରଖିପାରିବୁ ନାହିଁ। ଏଇଟା ଉପଯୁକ୍ତ ଜ୍ଞାନ, ମାନବ ଜୀବନର ଶ୍ରେଷ୍ଠ ଜ୍ଞାନ। ଆଉ ଇଏ ଜ୍ଞାନ ଲାଇଲା ପାଇଲା ପରେ ୟା ପର ଜ୍ଞାନ ଆଉ ନାହିଁ। ତେଣୁ ଏହି ଜ୍ଞାନ ନେଲେ କ'ଣ କରିବୁ ନା ଲୋଭ କରିବୁ ନାହିଁ। କଣ୍ଡିସନ ହେଲା ତୁ ଲୋଭ କରିବୁ ନାହିଁ, ତୋତେ ଜ୍ଞାନ ଦେବି କିନ୍ତୁ ଲୋଭ କରିବୁ ନାହିଁ। ଲୋଭ କଲେ ମଧ୍ୟ ତୋ ଖାଦ୍ୟ ତୋତେ ଆଉ ମିଳିବ ନାହିଁ। କୁଆ କଲା, ହଉ ଆଗର ପ୍ରଦାନ କରିସାରନ୍ତୁ, ତାପରେ ଦେଖିବା କ'ଣ ହେଉଛି। କୁଆକୁ ବ୍ରହ୍ମଜ୍ଞାନ ପ୍ରଦାନ କଲେ ଆଉ ବାବାଜୀ ଆଶୀର୍ବାଦ ଦେଲେ। ଆଉ କୁଆ ମଧ୍ୟ ବାବାଜୀଙ୍କ ଠାରୁ ଶରଣ ଭିକ୍ଷା କଲା। ତାପରେ ଚାଲିଲା ଆଗକୁ ଆଗକୁ, ବାବାଜୀ ଚାଲିଛନ୍ତି। ଆଉ ଏଥର ଋଷି ବା ବାବାଜୀ ଆଗକୁ ଆଗକୁ ଚାଲିଛନ୍ତି। ପ୍ରଥମେ ଭୋକ ଲାଗୁଥିଲା, ତାକୁ ରୁଟି ପାଇଲେ। ଏଥରକ ଶୋଷ ଲାଗିଲା, ପାଣି ମଧ୍ୟ ପାଇଲେ। ଋଷି ଆଗକୁ ଆଗକୁ ଚାଲିଲେ। ଏଥର ଦେଖିଲେ କ'ଣ କରିଛନ୍ତି ନା ଭାରି ଫଳପ୍ରିୟ ବାବାଜୀ ଗୁଡ଼ାକ ସବୁ ଫଳପ୍ରିୟ, ସନ୍ନ୍ୟାସୀ ଗୁଡ଼ାକ ଫଳପ୍ରିୟ। ତେଣୁ ଗୋଟିଏ ଷଣ୍ଢ ଗୋଟେ କଦଳୀ କାନ୍ଦିଏ ତା ମୁଣ୍ଡର ବାନ୍ଧିକି କିଛି ଲୋକ ପୂଜା କରୁଛନ୍ତି, ମୁଣ୍ଡର ବାନ୍ଧିକି ପୂଜା କରୁଥିଲେ। ତେଣୁ ଋଷି ଦେଖିଲେ ଆଉ ଇଏ ରୁଟି ତ ଥିଲା, ତେଣୁ ଇଏ କଦଳୀ ସହ ରୁଟି ଖାଇବାକୁ ଭାରି ବଢ଼ିଆ ଲାଗେ। ତେଣୁ ଷଣ୍ଢ ମହାଶୟକୁ ଅନୁରୋଧ କଲେ, ହେ ମହାଦେବଙ୍କର ବାହନ, ମୋତେ କିଛି ଏଇ କଦଳୀ ଖାଇବାକୁ ଦିଅନ୍ତୁ। ଏଥର ଷଣ୍ଢ କହିଲେ, ଋଷିବର, ଦେବୀ ତ ନିଶ୍ଚୟ, କିନ୍ତୁ ସେ ଦେବା ବଦଳରେ କିଛି ପ୍ରତିଦାନ ମୁଁ ପାଇବାକୁ ପଡ଼ିବ। ଆଚ୍ଛା, ତୁ ପ୍ରତିଦାନ କ'ଣ ଚାହୁଁଛୁ? ଆପଣ ତ ଜଟାଜୁଟ କୌପିନଧାରୀ, କୌପିନୀ ବା ବକଳଧାରୀ ବାବାଜୀ ସନ୍ନ୍ୟାସୀ, ତେଣୁ ଆପଣଙ୍କ ପାଖରେ କିଛି ନାହିଁ ଧନ ସମ୍ପଦ ଭୌତିକ ଶରୀର ଭିତରେ। ଆପଣ ପାଇଥିବା ଆଧ୍ୟାତ୍ମିକ ଜ୍ଞାନ ବା ବ୍ରହ୍ମଜ୍ଞାନ ବା ଆତ୍ମଜ୍ଞାନରୁ ମୋତେ କିଛି ଟିକିଏ ପ୍ରଦାନ କରନ୍ତୁ, ମୁଁ ଯେମିତି କ'ଣ କରିବି ନା ମୁକ୍ତି ପାଇଯିମି। ଆଉ ଋଷି କହିଲେ, ରେ ବ୍ରହ୍ମଜ୍ଞାନ ପା ଶ୍ରେଷ୍ଠ ଜ୍ଞାନ, ଆତ୍ମଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ, ତେଣୁ ତାକୁ ତୁ ରଖିପାରିବୁ ନାହିଁ। କାହିଁକି ନା ବଡ଼ ବଡ଼ ସିଦ୍ଧ ସାଧକମାନେ ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି, କାମାସକ୍ତ ହେଉଛନ୍ତି। ତେଣୁ ୟାକୁ ଯଦି ମିସୟୁଜ୍ କରିବୁ ମୁଁ ଦେବି, କିନ୍ତୁ ୟାକୁ ଯଦି ମିସୟୁଜ୍ କରିବୁ ତାହେଲେ ତୁ ଏଣେ ତେଣେ ବୁଲିବୁ, କାମାସକ୍ତ ହୋଇଯିବୁ, ତୋ ପାଖରେ ସେ ଜ୍ଞାନ ଆଉ ରହିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏ ଜ୍ଞାନ ତୋ ପାଖରେ ଥିବ, ଲୋକେ ତାକୁ ଠାକୁର ବୋଲି ପୂଜା କରିବେ। ଆଉ ଇଏ ଯେତେବେଳେ ଟିକେ ମିସୟୁଜ୍ ହେବ, ସେତେବେଳେ ଚାରିଆଡ଼େ ଭ୍ରମଣ କରିବୁ, ଆଉ ସେତେ ତୋତେ ଆଉ କେହି ପଚାରିବେନି। ବଞ୍ଚିଥିବା ଅବସ୍ଥାରେ ତୋତେ ପିଟିଏ ଗୁଡ଼େଇଏ, ଆଉ ମଲା ହେଇଥିବୁ ତୁ ଯାଇକି ମନ୍ଦିର ପାଖରେ ତୋର ମୂର୍ତ୍ତି କରିକି ସେଇ ମୂର୍ତ୍ତିକି ଜୁହାର ହେବେ, ଆଉ କିନ୍ତୁ ତୁ ବଞ୍ଚିଲା ବେଳେ ତୋତେ ପିଟିଏ ଖାଦ୍ୟ ଦେବେ ନାହିଁ। ତେଣୁ ବ୍ରହ୍ମଜ୍ଞାନ ପ୍ରଦାନ କଲେ ଆଉ ରୁଟି ସେଠୁ ମଧ୍ୟ କଦଳୀ ନେଇ ଭିକ୍ଷା କଲେ କିଏ? ସନ୍ନ୍ୟାସୀ। ଏବେ ସୁଧୀବୃନ୍ଦ ଆସନ୍ତୁ, ଏଥର ଖାଦ୍ୟ ତ ଖାଇଲେ, ଋଷି ନାଇଟ୍ ହଲ୍ଟ କେଉଁଠି କରିବେ, ରାତ୍ରି ଯାପନ କେଉଁଠି କରିବେ? ଆଉ ଏଥର ଚାଲି ଚାଲି ଚାଲିଛନ୍ତି ପଦବ୍ରଜର, ଛୋଟିଆ ଗୋଟେ ଝୁମ୍ପୁଡ଼ି ପାଖରେ ପହଞ୍ଚିଲେ। ଗୋଟିଏ ଛୋଟିଆ ଗାଁ, ସେ ତୋର ଜଣେ ଶବର ପଲ୍ଲୀ ଅଛି, ଶବର ପଲ୍ଲୀ, ସେଠି ଜଣେ ଶବର ଘର କରିଥିବା ଛୋଟିଆ ଘର। ସେଇଠି ଯାଇକି ଋଷି ଅନୁରୋଧ କଲେ, ମହାଶୟ, ତେଣୁ ଆଜି ରାତିର ଏଇଠି ମୁଁ ନାଇଟ୍ ହଲ୍ଟ କରିବି। ତେଣୁ ସେ କହିଲେ, ଆଜ୍ଞା ମୁଁ ଜାତିର ହେଉଛି ଶବର, ଆଉ ତା ଛଡ଼ା ଆପଣ ତ ଋଷି ଲୋକ, ମୁଁ ଏଠି ରହିପାରିବେ ତ? ଏଥର ଋଷି କହିଲେ କି ଅକାଳେ ନିୟମ ନାସ୍ତି, ତେଣୁ ଆପଣଙ୍କର ଏଇ ଶବରପଲ୍ଲୀରେ ଆଜି ରାତ୍ରି ଯାପନ କରିବି। ତେଣୁ ଆଜି ଯେଉଁ ସତ୍ସଙ୍ଗ ପାଇଯିବେ ଆପଣ, ତା ଭିତରେ ମଧ୍ୟ ଆପଣ ଆନନ୍ଦ ପାଇବେ।
ଓ ଶବର କହିଲେ, ହଁ ପାଇବି ଯେ, କିନ୍ତୁ ଆପଣ ଯେଉଁ ଜ୍ଞାନର ଅଧିକାରୀ, ଯଦି ମୋତେ କିଛି ପ୍ରଦାନ କରିବେ ତାହେଲେ ମୁଁ ଆଜି ରାତ୍ରିର ଯାପନ ପାଇଁ ଜାଗା ଠିକ୍ କରିଦେବି। କହିଲେ, ଆଚ୍ଛା ଆଚ୍ଛା, ଠିକ୍ ଅଛି ବାବୁ, ଇଏ ତ ବ୍ରହ୍ମଜ୍ଞାନ ଦୀକ୍ଷା, ନିର୍ଗୁଣ ତତ୍ତ୍ୱ, ଓ ଇଏ ତତ୍ତ୍ୱକୁ ପାଳିପାରିବୁ ତ? ନା ହଁ ହଁ। ଆଉ ଯଦି ଅପବ୍ୟବହାର କରିବୁ ନା, ଏକସ୍ତ୍ର ସ୍ଥିର ରହିପାରିବୁ ନାହିଁ। ଇଏ କାରଣ ଇଏ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ, ଇଏ ଚାରିଆଡ଼େ ବୁଲା ବାହ୍ୟ ଜ୍ଞାନ ନୁହେଁ ଯେ ତାକୁ ଧରିକି ତୁ ଶ୍ରେଷ୍ଠ ପୁରୁଷ ହେଇପାରିବୁ। ତେଣୁ ଶବର ପଲ୍ଲୀର ରାତ୍ରି ଯାପନ କଲେ ବାବାଜୀ ଆଉ ବା ଋଷି, ଏହି ଜ୍ଞାନ ଉପଯୁକ୍ତ ଅଧିକାରୀ ହୋଇନଥିବା ବ୍ୟକ୍ତିକୁ କହିବୁ ନାହିଁ, ମନେ ରଖିଥିବୁ, ତୋର ପତ୍ନୀକୁ ମଧ୍ୟ କହିବୁନି। ଏଥର ବାବାଜୀ ଆଶୀର୍ବାଦ ଦେଇ ଶବରକୁ ଚାଲିଲେ ସକାଳୁ ସକାଳୁ ତାଙ୍କର ଗନ୍ତବ୍ୟସ୍ଥଳ। ଏଥର ଚାଲିଲା ବେଳେ ବାବାଙ୍କୁ ମଧ୍ୟ କ'ଣ କଲା? ଶରଣ କଲା। କିଏ ନା ଶବର। କୁକୁର ଏଥରକ ଚାଲିଲେ ଚାରି ଚାରି ବ୍ୟକ୍ତି। ନମ୍ବର 1 ହେଲା କୁକୁର, ନମ୍ବର 2 ହେଲା ଷଣ୍ଢ, ନମ୍ବର ତାପରେ ନମ୍ବର ହେଲା କୁଆ, ତାପରେ ହେଉଛି ଶବର। ଚାରି ଚାରି ଜଣ ପ୍ରାଣୀ ଏଥରକ ଋଷିଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇ କ'ଣ ନା ଶ୍ରେଷ୍ଠ ହେବାକୁ ଚାହିଁଥିବା ପ୍ରାଣୀ ଆଜି କେମିତି ଜାଗାର ପହଞ୍ଚିଲେ, ଆପଣ ଆସନ୍ତୁ ଦେଖିବା। ଏଥର ଯେତେବେଳେ କୁକୁର ପାଇଲେ, କୁକୁର ବ୍ରହ୍ମଜ୍ଞାନର ତତ୍ତ୍ୱ ପାଇଗଲେ, ପାଇଗଲା ପରେ କିଛି ଦିନ ଯାଇଛି, କିନ୍ତୁ ଇଏ ବୁଦ୍ଧି ଆଉ ଧୀରେ ଧୀରେ ନଷ୍ଟ ହେବାକୁ ଚାଲିଲା। ଆଉ ଖାଦ୍ୟ ପ୍ରାପ୍ତ ପାଇଁ ଇଏ ଚାରିଆଡ଼େ ବୁଲିବାକୁ ଲାଗିଲା, ଇଏ ଜ୍ଞାନକୁ ଆଉ ରଖିପାରିଲା ନାହିଁ। ତେଣୁ କଣ୍ଡିସନ୍ ଥିଲା, ଯେଉଁ ଖାଦ୍ୟ ଦେଇକି ତୁ ଜ୍ଞାନ ପାଇଛୁ, ସେଇ ଖାଦ୍ୟ ପାଇଁ ଚାରିଆଡ଼େ ବୁଲିବୁ, ଚାରିଆଡ଼େ ବୁଲିବୁ, ଚାରିଆଡ଼େ ବୁଲିବୁ। କୁକୁରର ହିଂସା ବଢ଼ିଗଲା ଆଉ ଈର୍ଷା ବଢ଼ିଗଲା, ଜ୍ଞାନ ଆଉ ପାଖରେ ରହିଲା ନାହିଁ। ଖାଦ୍ୟ ପାଇଁ ଏଣେ ତେଣେ ହେଇକି ବୁଲିଲା। ଏବେ ଆପଣ ବିଚାର କରନ୍ତୁ, ଇଏ ଯେଉଁ ଈର୍ଷା ଆଉ ଯେଉଁ ଜ୍ଞାନ ପ୍ରାପ୍ତି ହୋଇଥିଲା, ତାକୁ ସେ ରଖିପାରିଲା ନାହିଁ, ଈର୍ଷା ବଢ଼ିଗଲା। ଦ୍ୱିତୀୟ ନମ୍ବର ଆଇଲା କାଉ। କାଉ ପାଣି ଦେଇ ପାଣି ଦେଇକି ଋଷିକି ଜୀବନ ବଞ୍ଚେଇଥିଲା, କିନ୍ତୁ କଣ୍ଡିସନ୍ ଥିଲା, ଇଏ ଯେଉଁ ଜ୍ଞାନ ନେଇଥିଲୁ, ଇଏ ଜ୍ଞାନକୁ ଠିକ୍ ବାଟରେ ୟୁଜ୍ କରିବୁ। ଯଦି ମିସ୍ ୟୁଜ୍ ହେଇଯିବ, ଯେଉଁ ପାଣି ଦେଇଥିଲୁ ସେ ପାଣି ପାଇଁ ଚାରିଆଡ଼େ ବୁଲିବୁ, ଏଣେ ଖାଦ୍ୟ ପାଇଁ ପାଣି ପାଇଁ ଏଣେ ତେଣେ ଡହଳ ବିହଳ ହୋଇକି ଖାଦ୍ୟ ଆଉ ପାଣି ପାଇଁ ଏଣେ ତେଣେ ବୁଲିବୁ, ଚାରିଆଡ଼େ ତୋର ଅସ୍ଥିରତାର ଭାବ ବୁଲିଯିବ। ମୁଁ ଯେରକମ ଅସ୍ଥିରତାର ପାଣି ପାଇଁ ଡହଳ ବିହଳ ହେଉଥିଲି। ଆଉ ଯେ କାଉ ବାବୁ, ଏଥର ମନେ ରଖନ୍ତୁ ଯେ ମିସୟୁଜ୍ କରିବନି। ଏଥରକ କାଉ ଆଉ ତାକୁ ସମ୍ଭାଳି ପାଇଲାନି। ଇଏ ତ ଶ୍ରେଷ୍ଠ ଜ୍ଞାନ, ତାକୁ ସେ କେଉଁଠୁ ରଖିବ? ତେଣୁ ଧୀରେ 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 ପଥଭ୍ରଷ୍ଟ ହେଇଗଲା କାଉ। ଏଣେ ତେଣେ ହେଇକି ବୁଲିଲା, କେଉଁଠି ପାଣି ପିଇବ, ପାଣି ପିଇବ, ପାଣି ପିଇବ। ସୁଧୀବୃନ୍ଦ, ଏବେ ଆସନ୍ତୁ ଷଣ୍ଢ ପାଖକୁ। ଷଣ୍ଢ ଯେଉଁ ଖାଦ୍ୟ ଦେଇଥିଲା, କଦଳୀ ଦେଇକି ଋଷିଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହୋଇଥିଲା, ଆଉ କାମନାକୁ କଣ୍ଟ୍ରୋଲ କରିପାରିଲାନି, କାମନାକୁ କଣ୍ଟ୍ରୋଲ କରିପାରିଲା ନାହିଁ ସେଇ ଖାଦ୍ୟ ପାଇଁ। ଆଉ ଯେଉଁଠୁ ପାଇଁ ଋଷିଠାରୁ ବ୍ରହ୍ମଜ୍ଞାନ ବା ବ୍ରହ୍ମତତ୍ତ୍ୱ ଜିଜ୍ଞାସାର କିଛି ଉତ୍ତର ପାଇଥିଲା, ସେ ଉତ୍ତରକୁ ସେ ଠିକ୍ କାମରେ ଲଗେଇ ପାଇଲା ନାହିଁ। ତେଣୁ ଇଏ କ'ଣ ନା ଇଏ ଷଣ୍ଢ ଇଏ ଏବେ କ'ଣ କାମନା ଜାଲର ଭର୍ତ୍ତି ହୋଇକି କ'ଣ କରୁଛି, ସବୁ ଏବେ ଗୁଡ଼େଇ ଗୁଡ଼େଇକି ଚାଲିଛି, କେଉଁଠି ତାର ସ୍ଥିରତା ନାହିଁ। ଆଉ ଏ ଖାଦ୍ୟ ପାଇଁ ଆଜି ଏ ଗାଁ ତ ସେ ଗାଁ, କେଉଁଠି ଗାଁ ମୁଣ୍ଡରେ ଥିବ, ଆଉ କେତେବେଳେ କେତେବେଳେ ଯଦି କେତେବେଳେ ହାବୁଡ଼ ପଡ଼ିଯାଏ ଯେ କଦଳୀ ଆଣି ତାକୁ ଦିଅନ୍ତି, କ'ଣ ନା ଖାଦ୍ୟ ଖାଇବାକୁ ଦିଅନ୍ତି କଦଳୀ ଷଣ୍ଢକୁ। ତେଣୁ ଏଥରକ ଆସିଲେ ଚତୁର୍ଥ ଶବରପଲ୍ଲୀର ରାତ୍ରି ଯାପନ ପାଇଁ ଜ୍ଞାନ ସିନା ନେଇଥିଲା, ବ୍ରହ୍ମଜ୍ଞାନ ତାକୁ ରଖିପାରିଲାନି ପାଖର, ଅପବ୍ୟବହାର କଲା, ମିସୟୁଜ୍ କଲା। ତେଣୁ ସେଇ ଏକତ୍ର ନ ରହି ଗ୍ରାମକୁ ଗ୍ରାମ, ସହରକୁ ସହର ରାତ୍ରି ଯାପନ ପାଇଁ ଏଣେ ତେଣେ ବୁଲିଲା। କିଏ? ସେ ଶବର ଲୋକଟି। ତେଣୁ ସୁଧୀବୃନ୍ଦ, ଫ୍ରମ୍ this example ବା ଫ୍ରମ୍ this story ଆମେ କନକ୍ଲୁଜନ ଡ୍ରନ୍ କଲେ ଯେ ଏ ଯେଉଁ ବ୍ରହ୍ମଜ୍ଞାନ, ଇଏ ଯେଉଁ ଆତ୍ମଜ୍ଞାନ, ଶ୍ରେଷ୍ଠ ଜ୍ଞାନ, ନିର୍ଗୁଣ ତତ୍ତ୍ୱର ଅଧିକାରୀ ଓ ବା ଅଧିକାରୀ ହୋଇଥିବା ବ୍ୟକ୍ତି ଆଉ ଇଏ ବ୍ୟକ୍ତି ଇଏ ଯେଉଁ ବ୍ରହ୍ମଜ୍ଞାନ ବା ବ୍ରହ୍ମତତ୍ତ୍ୱକୁ ଠିକ୍ ଭାବରେ ଯଦି ଆମେ ୟୁଜ୍ ନ କରିବା, ତାହେଲେ ଏ ଚାରି ପ୍ରାଣୀ, 1 ନମ୍ବର ହେଲା କୁକୁର, 2 ନମ୍ବର କୁଆ, 3 ନମ୍ବର ଷଣ୍ଢ, 4 ନମ୍ବର ଶବର ପରି ଏକତ୍ର କେବେ କେଉଁଠି ରହିପାରିବେ ନାହିଁ। କନଷ୍ଟାଣ୍ଟ ବା କନସେନ୍ଟ୍ରେସନ୍ କୌଣସି ଜାଗାରେ ରହିପାରିବ ନାହିଁ, ସବୁର ବିଭ୍ରାନ୍ତି ହୋଇଯିବ। ତେଣୁ ଏଣେ ତେଣେ ଭ୍ରମିବାକୁ ପଡ଼ିବ। ବାହ୍ୟରେ ଭ୍ରମି ନମର, ଏସବୁ ବାହ୍ୟରେ ଭ୍ରମିରେ କେମିତି ନା ଏଇଟା ଈର୍ଷା ପାଇଁ କୁକୁର ଆଉ କାଉ ହେଉଛି, କାଉ ତାର କ'ଣ କଲା, ଲୋଭ ବଢ଼ିଗଲା, ଆଉ ସେ ତାର ଏଣେ ତେଣେ ବୁଲିଲା। ଆଉ ଏଥରକ ଷଣ୍ଢର କାମନା ବଢ଼ିଗଲା, ଏଣେ ତେଣେ ବୁଲିଲା। ଶବରର ଅପବ୍ୟବହାର କଲା, ଏକତ୍ର ନ ରହିକି ସେ ଜ୍ଞାନକୁ ଏଣେ ତେଣେ ବୁଲୁଛି। ସୁଧୀବୃନ୍ଦ ବିଚାର କରନ୍ତୁ, ଏଥରକ ବ୍ରହ୍ମତତ୍ତ୍ୱ ବା ବ୍ରହ୍ମଜ୍ଞାନକୁ ଠିକ୍ ଭାବରେ ୟୁଜ୍ କରିପାରିନଥିବାରୁ ତେଣୁ ଶ୍ରେଷ୍ଠ ହେବାକୁ ଚାହୁଁଥିବା ବ୍ୟକ୍ତି ନିକୃଷ୍ଟ ହୋଇଗଲେ। ତେଣୁ ଆମ ଜୀବନର ଆମେ ଶ୍ରେଷ୍ଠ ହେବା କି ନିକୃଷ୍ଟ ହେବା ଡିପେଣ୍ଡ ଅପନ କରୁଛି ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଆଉ ଗୁରୁ ନିଷ୍ଠା, ଗୁରୁ ନୀତି ନିୟମ ନିଷ୍ଠା ଉପରେ। ସୋ ତେଣୁ ଆପଣଙ୍କର ସୁଧୀବୃନ୍ଦ ବିଚାର କରନ୍ତୁ, ଆପଣ ସେ ଅଧିକାରୀ ହେଲେ ଉତ୍କୃଷ୍ଟ ହେବେ ନା ନିକୃଷ୍ଟ ହେବେ, ଆପଣଙ୍କ ଉପରେ ଛାଡ଼ି ଦିଆଗଲା ଇଏ ଯେଉଁ ବ୍ରହ୍ମତତ୍ତ୍ୱର ଜିଜ୍ଞାସା ଉପରେ। ଆଉ ତେଣୁ ମନୁଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ମନୁଆ ୱାର୍ଲଡ଼କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ, ଶାନ୍ତି ସର୍ବତ୍ର ବିରାଜମାନ କରୁ। ଲୋକାଃ ସର୍ବେ ସୁଖିନ ଭବନ୍ତୁ, ଲୋକାଃ ସର୍ବେ ସୁଖିନ ଭବନ୍ତୁ, ଲୋକାଃ ସର୍ବେ ସୁଖିନ ଭବନ୍ତୁ। ପୁଣି ଆପଣଙ୍କର ସହ ନୂତନ ଭିଡ଼ିଓ ପାଇଁ ଅପେକ୍ଷାରେ ଡକ୍ଟର ମନୋରଞ୍ଜନ ନାୟକ। ଧନ୍ୟବାଦ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ।